ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ମହାପ୍ରଭୁଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ସକାଳର ବ୍ରେକଫାଷ୍ଟ ଆରମ୍ଭ କରୁଛି। ମୁଁ ଆଜି କ'ଣ ବନାଉଛି, ଆପଣମାନେ ଦେଖନ୍ତୁ। ଆଜି ମୁଁ ବନାଉଛି ଛତୁ ପରଟା ବା ଛତୁଆ, ଯେଉଁ ବୁଟ ଛତୁ, ଚଣା ଛତୁ କୁହନ୍ତି, ସେଇ ଛତୁର ପରଟା ବନାଉଛି ଷ୍ଟଫିଂ ଦେଇକି। ଦେଖନ୍ତୁ।
ଛତୁ ପରଟା ପାଇଁ ଆମକୁ ଦରକାର କିଛି ଚଣା ଛତୁ ବା ବୁଟ ଛତୁଆ, କସ୍ତୁରୀ ମେଥି, ଗୋଟା ଜିରା, କିଛି ଜୁଆଣି, କିଛି ଲଙ୍କାଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ, କିଛି ରିଫାଇନ୍ ତେଲ। ପ୍ରଥମେ ଆମେ ଗୋଟିଏ ପାତ୍ରରେ ଚଣା ଛତୁ ବା ବୁଟ ଛତୁଆକୁ ରଖିବା। ତା ସହିତ ଲଙ୍କାଗୁଣ୍ଡ ଏବଂ ଜିରାକୁ ହାତରେ ଏମିତି ମଳିକି ଟିକେ ପକାଇଦେବେ। ସେଥିରେ ଜୁଆଣିକୁ ହାତରେ ମଧ୍ୟ ଏମିତି ହାତ ପାପୁଲିରେ ଏଇଭଳି ଭାବରେ ଦଳିକି ଟିକେ ପକାଇଦେବେ। କସ୍ତୁରୀ ମେଥିକୁ ମଧ୍ୟ ହାତରେ ଏମିତି ଭାବରେ ଦଳିକି ପକାଇବେ। ସେଥିରେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେବା ଏବଂ କିଛି ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଦେଇ ତାକୁ ଆମେ ଭଲ ଭାବରେ ଗୋଳାଇବା। ଏଇଭଳି ଭାବରେ ଗୋଳେଇବା ଯେମିତି ହାଲକା କି ମୁଠାଇ ମୁଠାଇ ଧରିଲେ ମୁଠାଇ ଭଳିଆ ହେଇଯାଉଥିବ। ଏଇଭଳି ଭାବରେ ଗୋଳେଇ ଦିଅନ୍ତୁ। ଗୋଳେଇ ଦେଇକି ହାତରେ ମୁଠେଇକି ଦେଖନ୍ତୁ, ମୁଠେଇଲା ଭଳିଆ ହେଇପାରୁଥିବ। ଅଟା ଦଳା ନେଇ, ଗୋଲା ନେଇ ତାକୁ ହାଲକା କି ଆମେ ବେଲିବା। ହାଲୁକା ଭାବରେ ବେଲିବା। ବେଲି ସାରିଲା ପରେ ତା ଦେହରେ ଷ୍ଟଫିଂ ହୋଇଥିବା ଷ୍ଟଫିଂଟା ଆମେ ଦେବା ସେ ଛତୁଆ। ଛତୁଆ ଦେଇ ତାକୁ ଭଲ ଭାବରେ ଗୋଳାକୁ ସିଲ୍ କରିଦେବା। ଆପଣ ଚାହିଁଲେ ଏଥିରେ କଟା ପିଆଜ, କଟା କଞ୍ଚା ଲଙ୍କା, ଧନିଆ ପତ୍ର ପକାଇ ପାରନ୍ତି। ମୁଁ ଏଇଭଳି ଭାବରେ ପ୍ଲେନ୍ରେ କରେ। ଆପଣ ଚାହିଁଲେ କଟା ପିଆଜ, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ଦେଇକି କରିପାରିବେ। ତାକୁ ଏଇଭଳି ଭାବରେ ସିଲ୍ କରିକି ଆମେ ବେଲିବା। ହାଲୁକା ହାଲୁକା ବେଲିବା, ବେଶୀ ପ୍ରେସ୍ କରିକି ଆମେ ବେଲିବାନି, ନହେଲେ ଫାଟିଯିବ। ଏଇଭଳି ଭାବରେ ବେଲିବା। ହାଲୁକା ହାଲୁକା ବେଲିବା। ବେଲିକି ତାକୁ ଆମେ ତାୱାରେ ସେକିବା।
ତାୱା ଗରମ ହେଇଗଲାଣି, ଏବେ ଆମେ ପରଟା ପକାଇବା।
ତାୱା ଉପରେ ସିମ୍ରେ ତାକୁ ଏମିତି ଚାପି ଚାପି ଦେଇ ଉପର ପଟ ତଳ ପଟ ଭଲ ଭାବରେ ତାକୁ ସେକିବା। ଭଲ ଭାବେ ସେକି ଆସିଲେ ରିଫାଇନ୍ ତେଲ ଦେଇ ଉପର ତଳ କରି ଭଲ ଭାବରେ ସେକି ନେବା। ଏଇଭଳି ଚାପି ଚାପି ଦେବା। ଚାପି ଚାପି ଦେଲେ ଆଉ କଞ୍ଚା ରହିବନି, ପରଟା ଆମର ଭଲ ଭାବରେ ସେକି ହେଇଯିବ। ଦେଖନ୍ତୁ, ପରଟା ହେଇ ଆସିଲାଣି।
ଦେଖନ୍ତୁ, ମୋର ପରଟା ରେଡ଼ି ହେଇଯାଇଛି। ମୁଁ ଆକୁ କଟିଂ କରିକି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖନ୍ତୁ, ମୋର ଛତୁ ପରଟା ରେଡ଼ି ହେଇଯାଇଛି। ଛତୁ ପରଟା ସହିତ ଦହି କିମ୍ବା ଆଚାର ଦେଇ ଖାଆନ୍ତୁ, ତାର ଟେଷ୍ଟ ବହୁତ ବଢ଼ିଯିବ। ବହୁତ ଭଲ ଲାଗେ। ଦହି ସହିତ, ଆଚାର ସହିତ ଆପଣ ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ଘରେ ସମସ୍ତଙ୍କୁ ଖାଆନ୍ତୁ। ଆଶା କରୁଛି ବହୁତ ଭଲ ଲାଗିବ।
ସାଙ୍ଗମାନେ, ମୋ ଝିଅ ମିନ୍ତ୍ରାରୁ ଡ୍ରେସ୍ ମଗେଇଛି, ଏବେ ସେଲ୍ ଚାଲିଛି। ଆକୁ ଖୋଲିକି ଦେଖିବା କ'ଣ ସେ ଡ୍ରେସ୍ଟା ମଗେଇଛି। ମୁଁ ବି ଜାଣିନି ଏପର୍ଯ୍ୟନ୍ତ କ'ଣ ମଗେଇଛି ସେ।
ସାଙ୍ଗମାନେ, ଦେଖିବା କ'ଣ ମଗେଇଛି ସବୁ। ଆରେ, ଏକ, ଦୁଇ, ତିନି, ତିନିଟା ମଗେଇଛି। ତିନିଟାକୁ ପଡ଼ିଛି 736 ଟଙ୍କା। ଦେଖିବା କ'ଣ କ'ଣ ସବୁ ମଗେଇଛି, କ'ଣ କେମିତି ଡ୍ରେସ୍ ମଗେଇଛି। ଦେଖନ୍ତୁ, ଟି ସାର୍ଟ ପରି ତ ଜଣା ପଡୁଛି। ଟି ସାର୍ଟ ରେଟ୍ଟା ଦେଖନ୍ତୁ। ଗୋଟେ ଟି ସାର୍ଟ। ତା ରେଟ୍ଟା ଦେଖନ୍ତୁ କେତେ ଅଛି। ଦେଖନ୍ତୁ, ଏଇଟା ଗୋଟେ ଟି ସାର୍ଟ। ଦେଖନ୍ତୁ କେମିତି ହେଇଛି। ଆଉ ଗୋଟେ ଟି ସାର୍ଟ, ତିନିଟା ଟି ସାର୍ଟ, ତିନିଟା ଟି ସାର୍ଟକୁ 736 ଟଙ୍କା। ଏବେ ସେଲ୍ ଚାଲିଛି। ଆପଣମାନେ ବି ମିନ୍ତ୍ରାରୁ ଦେଖନ୍ତୁ କେମିତି କ'ଣ ପଡ଼ୁଛି। ଏଇଟା ଗୋଟେ ଟି ସାର୍ଟ, ତା ରେଟ୍ଟା ଦେଖନ୍ତୁ। କଲେଜ ପିଲା ନା, ଜିନ୍ସ ଉପରେ ଟି ସାର୍ଟ ଗୋଟେ ଗୋଟେ ପକେଇ ଦଉଛନ୍ତି, ତାଙ୍କର ସରିଲା, ଆଉ ତାଙ୍କର କିଛି ଦରକାର ନାହିଁ। ସାଙ୍ଗମାନେ, ଆଜି ମୁଁ ଆଚାର କରିବି, ଆମ୍ବ ଆଚାର। ଆପଣଙ୍କୁ ଦେଖିବି କ'ଣ କ'ଣ ମସଲା ସବୁ ମୁଁ ଆମ୍ବ ଆଚାରରେ ପକାଉଛି। ଆମ୍ବ ଆଚାର ମୁଁ କେମିତି ଘରେ ବନାଏ। ମୁଁ ଦୁଇ ପ୍ରକାର ଆମ୍ବ ଆଚାର ବନାଏ। ଗୋଟେ କଞ୍ଚା ଆମ୍ବ ଧୋଇକି ତାକୁ ପୋଛି ଦେଇ ଚାରି ଫାଳ କାଟିକି ସବୁ ମସଲା ତେଲ ଗୋଳେଇ ଖରାରେ ଶୁଖାଏ। ଆଉ ଗୋଟେ ଆମ୍ବକୁ ଚାରି ଫାଳ କାଟିକି ତାକୁ ଲୁଣ ହଳଦୀ ଦେଇ ଘରେ 2 ଦିନ ରଖେ। ତାପରେ ଲୁଣରୁ ପାଣି ଗଡ଼ିଲେ ଆମ୍ବ ସହିତ ମିଶାଇ ତାକୁ ଖରାରେ ମୁଁ ସେ ପାଣିଟା ଶୁଖିବା ପର୍ଯ୍ୟନ୍ତ ଶୁଖାଏ। ଶୁଖି ସାରିଲା ପରେ ତାପରେ ମସଲା ଗୋଳେଇକି ତାପରେ ମୁଁ ଖରାରେ ଶୁଖାଏ। ଆଜି ଆପଣ ଦେଖିବେ ମୁଁ କେମିତି ଆମ୍ବ ଆଚାର ବନାଉଛି। ଆଚାର ପାଇଁ ମସଲା ମୁଁ ନେଇଛି। ଏଇଟା ହଳଦିଆ ସୋରିଷ ଦରଦରା ଗୁଣ୍ଡ କରିଛି, ଫାଇନ୍ ଗୁଣ୍ଡ କରିନି। ଏଇଟା ମେଥି ଗୁଣ୍ଡ, ଏଇଟା ପାନମୋରି, ଗୋଟା ପାନମୋରି, କିଛି ମେଥି, ଗୋଟା ମେଥି, ଏଇଟା କଳା ଜିରା, କିଛି ଲଙ୍କା ଗୁଣ୍ଡ। ଲୁଣ ହଳଦୀ ତ ଆମ୍ବରେ ଗୋଳା ହେଇକି ଏଇଭଳିଆ ଆମ୍ବ ଖରାରେ ମୁଁ ଦେଇକି ରଖିଛି। ଆଧିରେ ସବୁ ମସଲା ତେଲ ଗୋଳେଇକି ଏବେ ଆଚାର ପ୍ରସ୍ତୁତ କରିବା। ଲଙ୍କା ଗୁଣ୍ଡ ଦେଇଦେଉଛି। ହଳଦିଆ ସୋରିଷ, ଗୋଟା କଳା ଜିରା, ମେଥି ଗୁଣ୍ଡ, ଗୋଟା ମେଥି, କିଛି ପାନମହୁରି। ଲୁଣ ହଳଦୀ ଆଧିରେ ଗୋଳା ହେଇଛି। ଏଇ ମସଲାକୁ ଏବେ ମୁଁ ଗୋଳେଇବି। ଆ ଦେହରେ କିଛି ମିଶେଇବି ସୋରିଷ ତେଲ। ବାସ୍ନା ବି ଏବେଠାରୁ ବହୁତ ଭଲ ଆସିଲାଣି। ୟାକୁ କାଚ ବୋଟଲରେ ପୂରେଇକି ମୁଁ ଖରାରେ 8-10 ଦିନ ଖରାରେ ଦେଇକି ତାପରେ ମୁଁ ରଖିଦେବି।
ରିଷିକୁ ଦେଖୁଛନ୍ତି ତ କେମିତି ହେଉଛି ସେ? ଯେମିତି ବର୍ଷା ହେଉଛି, ଉପରୁ ଦୌଡ଼ି ଆସିକି ଏଠି ଉପରେ ବର୍ଷାରେ ଭିଜୁଛି। ହଁ, ଆସି କୁଆଡ଼େ ଗଲା? ଡାକ ତାକୁ। ଧୀରେ ଧୀରେ ଚାଲ, ଘରକୁ ଯିବା, ଚାଲ ଘରକୁ ଯିବା, ଚାଲ। ବର୍ଷା ହେଉଛି, ରିଷି ଆସିକି ଛାତ ଉପରେ ଏଠି।
ସାଙ୍ଗମାନେ, ଆପଣଙ୍କ ଘରେ କକରୋଚ ହେଉଛି କି ବା ଅସରପା ହେଉଛି କି? ମୁଁ ଗାଁରୁ ଆସିଲା ପରେ ମୋ ଘରେ ଦେଖିଲି ଗୋଟେ ଗୋଟେ କକରୋଚ ସବୁ ବୁଲୁଛନ୍ତି। ତେଣୁ କକରୋଚମାନଙ୍କୁ ବା ଅସରପାମାନଙ୍କୁ ଭଗେଇବାର ଉପାୟ ମୋ ପାଖରେ ଅଛି। ଏଇଟା ମୁଁ ପ୍ରାୟ କକରୋଚ ହେଲେ ଘରେ ଏଇ ଉପାୟଟା କରେ ଆଉ କକରୋଚ ସବୁ ସାଙ୍ଗେ ସାଙ୍ଗେ କୁଆଡ଼େ ଉଭା ନେଇଯାଆନ୍ତି। ଆପଣମାନେ ମଧ୍ୟ ଏଇ ଉପାୟଟା ଅବଲମ୍ବନ କରନ୍ତୁ। ତାପରେ ମୋତେ କମେଣ୍ଟରେ କହିବେ ଆପଣଙ୍କ ଘରୁ କକରୋଚ ଯାଉଛି କି ନ ଯାଉଛି। ହଁ, ଯଦି ଛୋଟ ପିଲାମାନେ ଯଦି ଆପଣଙ୍କ ଘରେ ଅଛନ୍ତି, ତାହେଲେ ଆପଣମାନେ ଟିକେ ଯତ୍ନ ସହକାରେ ଏଇ ପ୍ରୋସେସଟା ଆପଣ ପ୍ରୟୋଗ କରିବେ, କାହିଁକିନା ଛୋଟ ପଏଜନଟା ଟିକେ ଛୋଟ ପିଲାଙ୍କଠାରୁ ଦୂରରେ ରଖିବେ।
ଅସରପା ଭଗେଇବା ପାଇଁ ଆମକୁ ଦରକାର କିଛି ଅଟା, କିଛି ଚିନି ଏବଂ ବୋରିକ୍ ଏସିଡ଼୍ ପାଉଡ଼ର। ଏଇଟା ମେଡ଼ିସିନ ଦୋକାନରେ ବହୁତ ସହଜରେ ମିଳେ। ଏହାର ଦାମ ମଧ୍ୟ 8ଟି ଟଙ୍କା ମାତ୍ର। ଏସବୁ ଜିନିଷକୁ ଆମେ ପାଣି ଦେଇ ଚକଟିବା। ଚକଟିକି ଛୋଟ ଛୋଟ ଗୋଳା କରିବା। ଗୋଳା କରିକି ଯେଉଁ ଯେଉଁ ଜାଗାରେ ଅସରପାମାନେ ବୁଲୁଛନ୍ତି, ସେଇ ସେଇ ଜାଗାରେ ଆମେ ରଖିଦେବା ଏବଂ ତାକୁ ରଖିବା। ଯେତେ ପର୍ଯ୍ୟନ୍ତ ଆମ ଘରୁ ଅସରପା ପୁରା ସମ୍ପୂର୍ଣ୍ଣ ଭାବରେ ନ ଯାଇଛନ୍ତି, ସେତେ ପର୍ଯ୍ୟନ୍ତ ସେ ଗୋଳା ଗୁଡ଼ାକ ସେଇ ସେଇ ଜାଗାରେ ରଖିଥାନ୍ତୁ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ଦେଇ ତାକୁ ଛୋଟ ଛୋଟ ଲଡ଼ୁ ଭଳି ଆମେ କରିବା। ଏଇଟା କକରୋଚମାନଙ୍କ ଲଡ଼ୁ। ଏ ଲଡ଼ୁ ଖାଇଲେ ସେମାନେ ପୁରା ବିନାଶ ହେଇଯିବେ, ଆଉ ମୋଟେ ବାହାରିବେ ନାହିଁ। ଦେଖନ୍ତୁ, ଚକଟିକି ଏଇଭଳି ଚକଟି ଦେଇଛି ତାକୁ। ଏବେ ଆମେ ଛୋଟ ଛୋଟ ଗୋଳା ବା ବଲ୍ ଭଳି କରିବା। ଏଇଭଳି ଭାବରେ ଆମେ ଗୋଟେ ଛୋଟ ଛୋଟ ଲଡ଼ୁ କରିବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ବନେଇ ଦେଇଛି। ଆକୁ ଯେଉଁ ଯେଉଁ ଜାଗାରେ ଆପଣ ଭାବୁଛନ୍ତି ଅସରପାମାନେ ଲୁଚିକି ରହିଛନ୍ତି, ସେଇ ସେଇ ଜାଗାରେ ତାକୁ ରଖିଦେବେ। କିଛି ଦିନ ପରେ ତାକୁ ବାହାର କରିବେନି, ସେ ସେମିତି ଭାବରେ ଥିବ। କିଛି ଦିନ ପରେ ଦେଖିବେ ଆଉ ଆପଣଙ୍କ ଘରେ ଅସରପା ମୋଟେ ଆଉ ରହିବେ ନାହିଁ। ଛୋଟ ପିଲାଙ୍କ ଠାରୁ ଏହାକୁ ଦୂରେଇ ରଖନ୍ତୁ। ଛୋଟ ପିଲାମାନେ ଜାଣିନାହାନ୍ତି, ବାଇଚାନ୍ସ ପାଟିରେ ପକାଇଦେବେ। ତେଣୁ ଛୋଟ ପିଲାଙ୍କ
ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି କିଛି ନୂଆ ଆପଣଙ୍କ ପାଇଁ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।